ଜୟ ହିନ୍ଦ। ଆଜି ଆମର ଏଇଟା ହେଉଛି ପ୍ରଥମ ବ୍ଲଗ୍। ଆଜିର ବ୍ଲଗ୍ରେ ଆମେ ବୁଲିଯିବା ସାଇବର ହବ୍। ତ ଏଥିପାଇଁ ଆମକୁ ରାପିଡ଼ ମେଟ୍ରୋରେ ସଫର କରିବା ପାଇଁ ପଡ଼ିବ। ରାପିଡ଼ ମେଟ୍ରୋରେ କେମିତି ଆମେ ସଫର କରିବା, ଚାଲନ୍ତୁ ଦେଖିବା। ଆପଣଙ୍କୁ ଦିଲ୍ଲୀ ମେଟ୍ରୋ ହେଉ ୟା ଗୁଡ଼ଗାଁର ରାପିଡ଼ ମେଟ୍ରୋ ହେଉ, ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି ଦୁଇଟା ମେଟ୍ରୋରେ, ତ ଆପଣଙ୍କୁ ପ୍ରଥମେ ଦିଲ୍ଲୀ ମେଟ୍ରୋ ଗୋଟେ ଆପ୍ଲିକେସନ୍ ଭରିବା ପାଇଁ ପଡ଼ିବ। ଆମେ ଫୋନ୍ରେ ଦେଖିବା ଦିଲ୍ଲୀ ମେଟ୍ରୋ ଆପ୍ଲିକେସନ୍କୁ କେମିତି ୟୁଜ୍ କରି ଆମେ ଆମର ଡେଷ୍ଟିନେସନ୍ରେ ପହଞ୍ଚି ପାରିବା। ଏଥିପାଇଁ ଆମକୁ ପ୍ଲେ ଷ୍ଟୋରରେ DMRCର ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଆକୁ ଓପନ୍ କଲା ପରେ ଏଇ ଟାଇପ୍ର ୟୁଜର୍ ଫେସ୍ ଆପଣଙ୍କୁ ଦେଖାଯିବ। ଆମେ ଏବେ ଅଛୁ ସେକ୍ଟର 54ରେ, ଗୁଡ଼ଗାଁव। ତ ପ୍ରଥମେ ଆମକୁ ଏଠି ସେକ୍ଟର 54 ଟାଇପ୍ କଲେ 54 ଚୌକ। ତାପରେ ଆମେ ଯିବାର ଅଛି ସାଇବର ହବ୍। ଆମକୁ ଯିବାର ଅଛି ସାଇବର ସିଟି। ତ ସାଇବର ସିଟି କ୍ଲିକ୍ କଲା ପରେ ଏଠି ଶୋ ରୁଟ୍ ଆଣ୍ଡ ଫେୟାର। ତ ଏଠି ଆସିଗଲା, 35 ଟଙ୍କା ଲାଗିବ, 8ଟା ଷ୍ଟେସନ୍ ଅଛି, 14 ମିନିଟ୍ ଆମକୁ ଟାଇମ୍ ଲାଗିବ। ଆପଣ ଏଠି ଭଲସେ ଦେଖନ୍ତୁ, ମୁଁ ଏଟା ଜୁମ୍ କରି ଦେଖାଉଛି। ଇଏ ହେଉଛି ଗୁଡ଼ଗାଁର ରାପିଡ଼ ମେଟ୍ରୋ ରୁଟ୍। ସେକ୍ଟର 55 56ରୁ ନେଇ ଏଇଟା ହେଉଛି ଗୁଡ଼ଗାଁव ମେଟ୍ରୋ, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି। ତ ଆମେ ଅଛୁ ଏବେ ସେକ୍ଟର 54ରେ, ଆମକୁ ଯିବାର ଅଛି ସାଇବର ସିଟି। ତ ଏଇଟା ହେଉଛି ମେଟ୍ରୋର ମ୍ୟାପ୍। ଯଦି ଆପଣ କେବେ ଦିଲ୍ଲୀରୁ ଆସୁଛନ୍ତି, ତ ଆପଣଙ୍କୁ ୟେଲୋ ଲାଇନ୍ ହେଇକି ଆସିବା ପାଇଁ ପଡ଼ିବ ଆଉ ସିକନ୍ଦରପୁର ପାଖରେ ଆପଣଙ୍କୁ ଇଣ୍ଟରଚେଞ୍ଜ କରିବା ପାଇଁ ପଡ଼ିବ। ଚାଲନ୍ତୁ ଏବେ ଜର୍ଣ୍ଣି ଶୁରୁ କରିବା ସାଇବର ସିଟି ପାଇଁ। ମେଟ୍ରୋରେ ଯିବା ପାଇଁ ହେଲେ ଆପଣଙ୍କୁ ଟୋକନ୍ କିଣିବା ପାଇଁ ପଡ଼ିବ ୟା କାର୍ଡ଼ କିଣିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ କାର୍ଡ଼ ଅଛି, ତ ଆପଣ ତାକୁ ଅଫଲାଇନ୍ କାଉଣ୍ଟରରେ ଯାଇ ରିଚାର୍ଜ କରିପାରିବେ ୟା ଅନଲାଇନ୍ ରିଚାର୍ଜ କରିବେ। ଆପଣ ଆମାଜନ୍ ପେରେ ମେଟ୍ରୋ ରିଚାର୍ଜରେ ଯିବେ, ତ ଏଠି ଆପଣଙ୍କୁ ଅପସନ୍ ଦେଖେଇବ, ଆପଣ ଦିଲ୍ଲୀ ମେଟ୍ରୋ ୟା ବାଙ୍ଗାଲୋର ମେଟ୍ରୋ। ଆପଣ ଏଠି ଦିଲ୍ଲୀ ମେଟ୍ରୋ ଚୁଜ୍ କରିବେ। ତାପରେ ଦିଲ୍ଲୀ metro smart card number use କରିବେ। ମୁଁ ଏଠି 200 ଟଙ୍କା ରିଚାର୍ଜ କରି ଦେଖାଉଛି ଆପଣଙ୍କୁ। ତ ଏଠି ଆପଣ ପ୍ରୋସିଡ଼ ଏଟା କରିବେ। ଏଠି ଆପଣଙ୍କର ରିଚାର୍ଜ ସକ୍ସେସଫୁଲ୍ ହେଲା ପରେ ମେଟ୍ରୋ ମେସିନ୍ରେ ଆପଣଙ୍କୁ ଏ ପଇସା ଆଡ଼୍ କରିବା ପାଇଁ ପଡ଼ିବ। ମୋବାଇଲ ସିମ୍ ଯେମିତି ରିଚାର୍ଜ ହୁଏ, ଏ ଡିଟୋ ସେଇ ପ୍ରୋସେସ୍ ସେମ୍, କିନ୍ତୁ ଏଥିରେ ଯାଇ ଆପଣଙ୍କୁ ଆମାଉଣ୍ଟ ଆଡ଼୍ କରିବା ପାଇଁ ପଡ଼ିବ ମେଟ୍ରୋ ମେସିନ୍ରେ। ସେଇଟା ବି ଆମେ ଦେଖିବା ମେଟ୍ରୋ ମେସିନ୍ରେ କେମିତି ଆମାଉଣ୍ଟ ଆଡ଼୍ କରାଯାଏ। ଏବେ ଏଇଟା ପ୍ରୋସେସିଂରେ ଅଛି। ଏବେ ରିଚାର୍ଜ ହେଇସାରିଛି, କିନ୍ତୁ ମେଟ୍ରୋ ମେସିନ୍ରେ ଯାଇ ଆମକୁ ଆମାଉଣ୍ଟ ଆଡ଼୍ କରିବା ପାଇଁ ପଡ଼ିବ। ଏଠି ଆପଣ ଦେଖିବେ କାର୍ଡ଼ଟା କରିବା ପାଇଁ। ତ ଯେଉଁ 200 ଟଙ୍କା ରିଚାର୍ଜ ହେଇଥିଲା, ଏଥିରେ ଆଡ଼୍ ହେଇଗଲା। ଏବେ ଆମେ ଯାଉଛୁ ସାଇବର ସିଟି।
अगला स्टेशन सेक्टर 53 54 स्टेशन। कृपया सावधानी।
Next station is Sikandarpur Station. Doors will open on the
Sikandarpur interchange. ଏଇଠି ଲୋକମାନେ ଦିଲ୍ଲୀରୁ ଯେ ଗୁଡ଼ଗାଁव ଯିବା ପାଇଁ ଚାହିଁବେ, ସେମାନେ ଏଇଠି ମେଟ୍ରୋ ଚେଞ୍ଜ କରିପାରିବେ। ଫାଇନାଲି ଆମେ ଏବେ ସାଇବର ହବ୍ ମେଟ୍ରୋ ଷ୍ଟେସନ ପାଖରେ ପହଞ୍ଚିଯିବୁ। ତାପରେ ଆମେ ବୁଲିଯିବୁ ସାଇବର ହବ୍।
अगला स्टेशन साइबर सिटी स्टेशन। दरवाजे दाएं तरफ खुलेंगे। कृपया सावधानी से उतरें।
Next station is Cyber City Station. On the right. Please mind the gap.
ଜାଗା କିନ୍ତୁ ବହୁତ ଭଲ ଫଟୋ ନେବା ପାଇଁ, ସେଲ୍ଫି ନେବା ପାଇଁ। କୁହୁଡ଼ା ଯୋଗୁଁ ଭ୍ୟୁ ଟିକେ ଟିକେ କମ୍ ରହୁଛି, ନହେଲେ ନାହିଁ ଏଇଟା ଭଲ କ୍ଲାରିଟି ଆସେ ଏଠି ଭିଡ଼ିଓର। ତ ଗୁରୁଗ୍ରାମର ଏଇଟା ହେଉଛି ବେଷ୍ଟ ଭ୍ୟୁ ଜାଗା, ସାଇବର ସିଟି। ଆପଣମାନେ କେବେ ବି ଆସି ବୁଲିପାରିବେ। ଫାଇନାଲି ଆଜିର ବ୍ଲଗ୍ ଆମର ଏଇଠି ସରୁଛି। ଆଜିର ବ୍ଲଗ୍ରେ ଆମେ ଦେଖିଲେ ସାଇବର ସିଟି ଆଉ ରାପିଡ଼ ମେଟ୍ରୋ ଟ୍ରାଭେଲ୍। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Okay, bye bye, take care.